ସରିଛି ଶେଷ ପର୍ଯ୍ୟାୟ ନିର୍ବାଚନ, ଇଭିଏମ୍ ମେସିନ୍ରେ ସିଲ୍ ରହିଛି ନେତାଙ୍କର ଭାଗ୍ୟ। ତେବେ ଆମେ ବର୍ତ୍ତମାନ ସହିତ ଅଛୁ ଯେଉଁ ବାରିପଦା ନିର୍ବାଚନ ମଣ୍ଡଳୀର ଯେଉଁ ବିଜେଡ଼ି ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବୁ। ଯେହେତୁ ନିର୍ବାଚନ ଗତକାଲି ସରିଛି ଏବଂ କ'ଣ ରହିଛି ତାଙ୍କ ମନରେ, କ'ଣ ରହିଛି ଆଶା ଆଶଙ୍କା, କେତେ ରହିଛି ନା ଭୟ ରହିଛି ଯେଉଁ ନିର୍ବାଚନକୁ ନେଇକି ବା ଫଳାଫଳ କ'ଣ ହେବ ତାକୁ ନେଇ ତାଙ୍କ ମନରେ କ'ଣ ସନ୍ଦେହ ଅଛି ନା ଖୁସି ଅଛି, ସେ ନେଇ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେତେ ଖୁସି ଅଛନ୍ତି ନା ମନରେ କିଛି ଭୟ ଅଛି? ଯେହେତୁ ନିର୍ବାଚନ ଗତକାଲି ସରିଛି ଏବଂ ଗୋଟିଏ ଦିନ ପରେ ଫଳାଫଳ ଆସିବ, କେତେ ଆପଣ ଉତ୍ସାହିତ ଅଛନ୍ତି ନା ଭୟଭୀତ ଅଛନ୍ତି?
ଦେଖନ୍ତୁ, ମୁଁ ତ ବହୁତ ଉତ୍ସାହିତ ଅଛି। ଆଉ ଆମେ ଯେଉଁ ଦଳରୁ ନିର୍ବାଚନ ଲଢ଼ୁଥିଲୁ, ସେ ଦଳର ମୁଖ୍ୟ ହେଉଛନ୍ତି ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଦଳରୁ ନିର୍ବାଚନ ଆମେ ଲଢ଼ୁଛେ, ବିଲକୁଲ ଆମ ମନରେ ସନ୍ଦେହ ନାହିଁ। ମୁଁ ବାରିପଦା ନିର୍ବାଚନ ମଣ୍ଡଳୀ ବିଷୟରେ କହିବା ପାଇଁ ଚାହିଁବି। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଦେଖୁଥିଲେ, ସବୁଆଡ଼େ ଆପଣମାନେ ବି ବୁଲୁଥିଲେ। ମୋର ପୁରା ଭରସା ଅଛି, ନିର୍ବାଚନ ବାରିପଦାରେ ଏକତରଫା ନବୀନ ବାବୁଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଯାଇଛି।
ତେବେ ଯେହେତୁ ଗୋଟେ ଜିନିଷ କହିବା ପାଇଁ ଗଲେ, 2019 ସାଧାରଣ ନିର୍ବାଚନ କଥା ଯଦି ଆମେ କହିବା, ସେ ସମୟର ଦଳ ବାରିପଦାରେ ମଧ୍ୟ ଖରାପ ପ୍ରଦର୍ଶନ କରିଥିଲା, ସମଗ୍ର ଜିଲ୍ଲାରେ ମଧ୍ୟ ଖରାପ ପ୍ରଦର୍ଶନ କରିଥିଲା। ତେବେ ବର୍ତ୍ତମାନ ସମୟରେ ଯେଉଁ କୁହାଯାଉଛି, ଧୀରେ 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 ଲୋକଙ୍କ ମନରେ କେଉଁଠି ନା କେଉଁଠି ବିଜେପି ପାଇଁ ଗୋଟେ, ବିଜେପି ଏବଂ ବିଜେଡ଼ି ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏବଂ ଲୋକଙ୍କ ମନରେ ପରିବର୍ତ୍ତନର ସ୍ୱର କେଉଁଠି ନା କେଉଁଠି ଶୁଣିବା ପାଇଁ ମିଳୁଛି। ତାହା ଶୁଣିବା ପରେ କିଛି ଆପଣଙ୍କ ମନରେ କିଛି ଆଶଙ୍କା ରହୁଛି କି?
ଆପଣ ଦେଖୁଥିବେ, ଏ ଭିତରେ ତ ଆପଣ ବୁଥ ବାହୁଡ଼ା ଲୋକଙ୍କର ମତ ମଧ୍ୟ ନିଆ ହେଇଛି ଏବଂ ବିଜୁ ଜନତା ଦଳର ଯେଉଁ ଇଣ୍ଟରନାଲ୍ ଆମ ସର୍ଭେ ଯେ ମୟୂରଭଞ୍ଜ ଜିଲ୍ଲାରେ ଆମେ ଲୋକସଭା ବି ଜିତୁଛୁ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ନଅଟି ବିଧାନସଭା ଅଛି, 9ରୁ 9 ବିଧାନସଭା ମଧ୍ୟ ଜିତୁଛୁ।
ଆଉ ଗୋଟେ କଥା କହିବି, ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବାରିପଦା ବୋଲି କୁହାଯାଏ, ତେଣୁ ଯେଉଁଭଳି ଭାବରେ ମତଦାନ ହେଇଛି, ମତଦାନ କହିବା ପାଇଁ ଗଲେ ଯେଉଁ ଜିଲ୍ଲାରେ 71%, 81% ହେଇଛି, ତେଣୁ ଯେଉଁଭଳି ଭାବରେ ବାରିପଦାରେ ଟିକେ କମ୍ ହେଇଛି ବୋଲି ଯାହା କୁହାଯାଉଛି, ତେଣୁ ତାର କିଛି ପ୍ରଭାବ ପଡ଼ିବ କି?
ଜମା ତାର କିଛି ପ୍ରଭାବ ପଡ଼ିବ ନାହିଁ। ବାରିପଦା ନିର୍ବାଚନ ମଣ୍ଡଳୀରେ ବାକି ଅନ୍ୟ ସବୁ ଦଳ, ବିଜୁ ଜନତା ଦଳକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ଦଳ ଏଠି ଶୋଇଯାଇଥିଲେ ଏବଂ ଯାହା ବି ଏଠି ପୋଲିଂ ହେଇଛି, ସବୁ ବିଜୁ ଜନତା ଦଳ ସପକ୍ଷରେ ପୋଲିଂ ହେଇଛି।
ତେବେ ଯେଉଁ ଏକ୍ଜିଟ୍ ପୋଲ୍ କଥା ଯଦି ଆମେ କହିବା, ଏକ୍ଜିଟ୍ ପୋଲ୍ ବିଭିନ୍ନ କଥା କହୁଛି, ବିଭିନ୍ନ ତଥ୍ୟ ଦେଉଛି, ତାକୁ ଆପଣ କେତେ ଭରସା କରନ୍ତି ଏବଂ ତା ନେଇ କ'ଣ କହିବେ?
ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ ଟିମ୍ ମାନେ ଯେଉଁ ଏକ୍ଜିଟ୍ ପୋଲ୍ କରୁଛନ୍ତି, ସେ ଏକ୍ଜିଟ୍ ପୋଲ୍ ମୟୂରଭଞ୍ଜକୁ ନେଇକି ନୁହେଁ, ସେ ଏକ୍ଜିଟ୍ ପୋଲ୍ ଓଡ଼ିଶାକୁ ପାଇଁ ବି ନୁହେଁ। ସେ ଏକ୍ଜିଟ୍ ପୋଲ୍ ତାଙ୍କର ବିଶେଷ କରି ପାର୍ଲାମେଣ୍ଟକୁ ବେସ୍ କରିକି ସେମାନେ ଦେଉଛନ୍ତି। ସେଥିରେ ଆମେ ଜମା ବିଚଳିତ ନୋହୁଁ। ନବୀନ ବାବୁଙ୍କ ଉପରେ ଭରସା ଅଛି, ବିଜୁ ଜନତା ଦଳ ଉପରେ ଭରସା ଅଛି ଏବଂ ବାରିପଦା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବିଜୁ ଜନତା ଦଳର ସମର୍ପିତ କାର୍ଯ୍ୟକର୍ତ୍ତାଙ୍କ ଉପରେ ଭରସା ଅଛି ଯେ ସେ ଏକ୍ଜିଟ୍ ପୋଲ୍ ଏଠି ଏକ୍ଜାକ୍ଟ କେବେ ହେବନି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେହେତୁ ଆପଣ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ବିଧାୟକ ହେଇଛନ୍ତି ଏବଂ ବିଜେଡ଼ି ଆପଣଙ୍କୁ ଉପବାଚସ୍ପତି ପଦରେ ମଧ୍ୟ ବସେଇଛି, ତେଣୁ ଏ ଯେଉଁ ଚଳିତ ନିର୍ବାଚନରେ କ'ଣ ସବୁ ହେବ ଫଳାଫଳ ବୋଲି ଆପଣଙ୍କର ମତ, ମାନେ ଯେଉଁ ଚିନ୍ତାଧାରା କ'ଣ ରହିଛି? ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ସେଣ୍ଟ୍ରାଲରେ ବା ଯେଉଁ ପ୍ରଧାନମନ୍ତ୍ରୀ ଭାବେ ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ଯଦି କହିବା?
ଦେଖନ୍ତୁ, କେନ୍ଦ୍ରରେ କ'ଣ ହେବ ମୁଁ ସେ କଥା କହିପାରିବିନି। ମୁଁ କେବଳ ବାରିପଦା ନିର୍ବାଚନ ମଣ୍ଡଳୀ ଭିତରେ ବହୁତ ବ୍ୟସ୍ତ ଥିଲି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଜାଗାରେ କ'ଣ ହେଇଛି ଠିକ୍ ମୋ ପାଖରେ ଖବର ନାହିଁ। କିନ୍ତୁ ଏତିକି ମୁଁ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଦେଖିଛି ଏବଂ ସେମାନେ ଯେଉଁ ଭଳିଆ ଭାବରେ ମୋତେ ଆଶୀର୍ବାଦ କରିଛନ୍ତି, ବାରିପଦା ନିର୍ବାଚନ ମଣ୍ଡଳୀରେ ସମସ୍ତ ରେକର୍ଡ଼କୁ ଏଥର ବିଜୁ ଜନତା ଦଳ ଭାଙ୍ଗିବ ଏବଂ ବହୁ ଭୋଟ ବ୍ୟବଧାନରେ ବାରିପଦା ନିର୍ବାଚନ ମଣ୍ଡଳୀରେ ଆମେ ବିଜୟୀ ହେବା।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲୁ, ବାରିପଦା ବିଧାନସଭା ଆସନରେ ଯେଉଁ ବିଜେଡ଼ି ପ୍ରାର୍ଥୀ ଯେଉଁ ଅଛନ୍ତି ସାନନ୍ଦ ମାରାଣ୍ଡିଙ୍କ ସହିତ, ତାଙ୍କର ଅତୁଟ ବିଶ୍ୱାସ ରହିଛି ଏବଂ ଆଶା ରହିଛି ଯେ ସିଏ ନିଶ୍ଚିତ ଭାବରେ ରେକର୍ଡ଼ ସଂଖ୍ୟକ ଭୋଟରେ ନିର୍ବାଚିତ ହେବେ ଏବଂ ପୁଣି ଥରେ ବିଧାୟକ ହେବାର ସୁଯୋଗ ଯେଉଁଭଳି ଭାବରେ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖକୁ ଫେରିଆସିବ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।